କେନ୍ଦ୍ରାପଡ଼ାରେ ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାଳୟର 30ତମ ଗୀତା ମୈତ୍ରୀ ସମ୍ମିଳନୀ ଅନୁଷ୍ଠିତ। କୁନି ପ୍ରତିଭାକୁ ପୁରସ୍କାର। ଶ୍ରୀମଦ୍ ଭଗବତ ଗୀତା ବିଦ୍ୟାଳୟ ଓଡ଼ିଶା ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ନଳପାରି ସ୍ଥିତ ଚିତାନନ୍ଦ ଆଶ୍ରମ ପରିସରରେ 30ତମ ଗୀତା ମୈତ୍ରୀ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆମ ଗୀତା ବିଦ୍ୟାଳୟର ଓଡ଼ିଶାର ଉପାଧ୍ୟକ୍ଷ ତଥା ଗୀତାସେବୀ ସନ୍ଧ୍ୟାରାଣୀ ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଦିବ୍ୟ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ସଭାରେ ଗୀତାସେବୀ ସଂଗ୍ରାମ କେଶରୀ ନାୟକ ଅଧ୍ୟକ୍ଷତା କରିଥିଲେ। ଏହି ଆଧ୍ୟାତ୍ମିକ ମହାସଭାରେ ବିଦ୍ୟାଳୟର ପ୍ରତିଷ୍ଠାତା ଗୀତାସେବୀ ଗଦାଧର ମହାରଣା, ମୁଖ୍ୟ ଉପଦେଷ୍ଟା ବେଦାନ୍ତାଚାର୍ଯ୍ୟ ପଣ୍ଡିତ ଶ୍ରୀ ବ୍ରଜକିଶୋର ମହାନ୍ତି, ସହ ନିର୍ଦ୍ଦେଶକ ବେଦବିତ୍ ଆଚାର୍ଯ୍ୟ ପଣ୍ଡିତ ଶ୍ରୀନିବାସ ଶତପଥୀ ଏବଂ ସମ୍ପାଦିକା ଗୀତାସେବୀ ମଧୁସ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ମଣ୍ଡଳାଧୀଶ ପ୍ରକାଶ ଚନ୍ଦ୍ର ମୁଦୁଳି, ନିତ୍ୟାନନ୍ଦ ସ୍ୱାଇଁ, କାଶୀନାଥ ରାଜକିଶୋର ଏବଂ ବିଦ୍ୟାଳୟର ସଭ୍ୟ ସବିତା ନାୟକ, ସଂଘମିତ୍ରା ସାମଲ, ଅବିନାଶ ବରାଳଙ୍କ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସର୍ବମୁଖରେ ଗୀତାପାଠ ଉଦ୍ଦେଶ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁନି କୁନି ଆଧ୍ୟାତ୍ମିକ କଳିକା ତଥା ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ପାଇଁ ତନାର ଶାନ୍ତିବନ ଆଶ୍ରମର ବାବାଜୀ ଭୀମସେନ ଦାସ, ନଳପାରି ଚିତାନନ୍ଦ ଆଶ୍ରମର ସ୍ୱାମୀ ଦିବ୍ୟାନନ୍ଦ ସରସ୍ୱତୀ, ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ବଟକୃଷ୍ଣ ସାମଲ, ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, କର୍ମକର୍ତ୍ତା ଶ୍ରୀମଦ ଭଗବତ ଗୀତା ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବୀରକିଶୋର ରାଉତ ଏବଂ ରାମ ନାରାୟଣ ସିଂ ଉପସ୍ଥିତ ଥିଲେ। ଅତିଥିମାନେ ପିଲାମାନଙ୍କୁ କେବଳ ଗୀତା ପଢ଼ିବା ନୁହେଁ, ବରଂ ଏହାକୁ ଜୀବନରେ ପ୍ରୟୋଗ କରିବା ପାଇଁ ମୂଲ୍ୟବାନ ଉପଦେଶ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ଆଗତ ଅତିଥିମାନଙ୍କୁ ଫୁଲଚନ୍ଦନ, ଉତ୍ତରୀୟ, ବୃକ୍ଷ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଅବସରରେ କୁନି ପ୍ରତିଭାମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଶିଶୁମାନଙ୍କୁ ବିଦ୍ୟାଳୟ ତରଫରୁ ଆକର୍ଷଣୀୟ କପ୍, ପ୍ରମାଣପତ୍ର ସହ ପବିତ୍ର ଗୀତା ଗ୍ରନ୍ଥ ପ୍ରଦାନ କରାଯାଇଥିଲା। ବିଦ୍ୱାନ, ସାଧୁସନ୍ଥ ଓ ବୁଦ୍ଧିଜୀବୀଙ୍କ ପ୍ରଶଂସାରେ ସମଗ୍ର ପରିବେଶ ଅମୃତମୟ ହୋଇଉଠିଥିଲା। ଶେଷରେ ଅନୁଷ୍ଠାନର ମଣ୍ଡଳାଧୀଶ ସଂଗ୍ରାମ କେଶରୀ ନାୟକଙ୍କ ଉପସ୍ଥିତିରେ ସମାଜସେବୀ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ବଟକୃଷ୍ଣ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭାସଙ୍ଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।